ପୁରୀର ବଗଲା ଧର୍ମଶାଳା ଜମି ବିବାଦ ସମ୍ପର୍କରେ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଆଉ ଛାଡ଼ିବୁ ନାହିଁ, ଏହା ITDC କହୁଛି କଣ୍ଟ୍ରାକ୍ଟର ତରଫରୁ। ସେଥିପାଇଁ ଆପଣ ଉଚିତ କାମ କରିନାହାନ୍ତି। ଆପଣ ତାପରେ ଦେଖନ୍ତୁ ମହତ୍ୱପୂର୍ଣ୍ଣ ବିଷୟ, ITDC vide letter number, letter dated 5/11/2019, 20/11/2019, 17/12, 17 December 2019 ଆଉ 4/2/2020, 4 ଫେବୃଆରୀ 2020, requested Government of Odisha Department of Tourism to give a decision for continuation of work as the contractors were pressing hard for giving final decision in the matter and may claim damages. ଚାରିଟା ଚିଠି, ମୁଁ ଆପଣଙ୍କୁ ତାରିଖ କହିଲି, ଚାରିଟା ଚିଠି ଲେଖା ହେଲା ITDC ମାଧ୍ୟମରେ ରାଜ୍ୟ ସରକାରକୁ କି ଆପଣ ଆମକୁ କାମ କରିବାର ପରମିସନ୍ ଦିଅନ୍ତୁ, ଯଥାଶୀଘ୍ର ଦିଅନ୍ତୁ, କାହିଁକି କି ଅନ୍ ସାଇଟ୍ ମେଟେରିଆଲ ବି ଅଛି, ମେନ୍ ବି ଅଛନ୍ତି, ଲୋକ ବି ଅଛନ୍ତି, ଆଉ ଯାହା ମେଟେରିଆଲ ଦରକାର ସବୁ ରେଡ଼ି ଅଛି, କାମ ଚାଲିଛି। ଆପଣ କାମ ଅଟକେଇ ଦେଇଛନ୍ତି, ଏହା ଉଚିତ ନୁହଁ। ସେଥିପାଇଁ ଆପଣ କାମ କରିବା ପାଇଁ ଏଲାଉ କରନ୍ତୁ। ଚାରିଟା ଚିଠି, ଯେଉଁ ଡେଟ୍ ମୁଁ ଆପଣଙ୍କୁ ଦେଲି, ଚିଠି ITDC ଲେଖିଲା, କିନ୍ତୁ ସେ ଚିଠିର ଉତ୍ତର କ'ଣ ଆସିଲା ଶୁଣନ୍ତୁ। OTDC, Odisha Tourism Development Corporation, vide their letter dated 13/3/2020, received by ITDC on 2/6/2020 by hand, ଗୋଟେ ହ୍ୟାଣ୍ଡ ଲେଟର OTDC ଦେଲା ITDC କୁ 2/6/2020 କୁ, from the office of OTDC, Odisha intimated that an alternative land measuring 2 acres for the construction of Jagannath Vishram Sthali has been identified and the site may be shifted there. ମତଲବ ହଠାତ୍ କରିକି ଗୋଟେ ଚିଠି ଗଲା ଓଡ଼ିଶା ସରକାରରୁ, OTDCରୁ, ଆଉ ସେଟା ବାଇ ହ୍ୟାଣ୍ଡ ଡେଲିଭର ହେଲା ITDCକୁ କି ନା, ଆପଣ ଏଠି କାମଟା ବନ୍ଦ କରିଦିଅନ୍ତୁ, ଏଠି କାମ ଚାଲିବ ନାହିଁ, ଆପଣ ଏଠୁ ଆହୁରି 2 ଏକର ଆମେ ଜମି ଅନ୍ୟ ଜାଗାରେ ଦେଉଛୁ, ସେଠିକି ସିଫ୍ଟ ହେଇଯାଆନ୍ତୁ। ଏଠି ଫାଉଣ୍ଡେସନ୍ ହେଇଯାଇଛି, କାମ ଚାଲିଛି, ସବୁ ସ୍ୟାଙ୍କସନ୍ ହେଇଯାଇଥିଲା, ଆପ୍ରୁଭାଲ୍, NOC ଇତ୍ୟାଦି ସବୁ ହେଇଯାଇଛି, ଯାହା ବିଷୟରେ ଆମେ ଗତ ପ୍ରେସ୍ କନଫରେନ୍ସରେ ବିସ୍ତୃତ ଭାବେ ଆପଣଙ୍କୁ କହିଛୁ। କିନ୍ତୁ ତାପରେ ମଧ୍ୟ ଓଡ଼ିଶା ସରକାର କେଉଁଭଳି ଭାବେ ବେଆଇନ ଭାବେ ସେ ଜାଗାଟାକୁ ସିଫ୍ଟ କରେଇଲା। Vishram Sthali has been identified and site may be shifted there. The consulting architect and the ITDC team of engineers visited the site, the alternate site said visit kale, and informed that the new land falls in a low-lying area with high groundwater table. At present, there is no approach road and no boundary wall at the site. Additional cost of rupees 2.50 to 3 crore may be required for the filling, for approach road and for construction of boundary wall. This was discussed with Secretary Tourism Odisha on 22nd 6 2020 through video conferencing. ବହୁ ସ୍ପଷ୍ଟ ଭାବେ ITDC ଜଣାଉଛି କି ଆପଣ ଯେଉଁ ଅଲ୍ଟରନେଟ୍ ଲ୍ୟାଣ୍ଡ ଦେଲେ 2 ଏକରର, ସେ ଜମି କିଛି କାମର ନୁହଁ। ସେଠି ହାଇ ଗ୍ରାଉଣ୍ଡ ୱାଟର ଲେଭେଲ୍ ଅଛି, ଆଉ ସିଏ ଜମିର କେହି ଆପ୍ରୋଚ୍ ରୋଡ଼ ନାହିଁ, ତାର ବାଉଣ୍ଡରୀ ୱାଲ୍ ନାହିଁ, ସେ ଜମି ବହୁତ ତଳେ ଯାଇକି ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ସେଥିପାଇଁ ସେଠି ଫିଜିବଲ୍ ନୁହଁ। ଏ ସବୁ ଜାଣିକି ମଧ୍ୟ କାମ ସେଠି ସମ୍ଭବ ନୁହେଁ, ସେଠି ଅତ୍ୟଧିକ ପଇସା ଖର୍ଚ୍ଚ ହେବ, ଏ ସବୁ ସତ୍ୟତା ଜାଣି ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଲା। ଆଉ ଆଜି ଆମେ ଜାଣିବାକୁ ଚାହୁଁଛୁ, ମୁଁ ଆପଣଙ୍କୁ କିଛି ଫଟୋ ଦେଖେଇବି କି କେତେ କାମ ହେଇଥିଲା, ସେ ସବୁ କାମକୁ କେମିତି ବନ୍ଦ କରାହେଲା, ସେ ଫଟୋ ଆପଣ ଦେଖନ୍ତୁ। ଆଉ ନିଜେ ଆପଣ ଓଡ଼ିଶା ନିବାସୀ ଆଜି ନିଜେ ନିର୍ଣ୍ଣୟ ନେବେ କି ଯାହା ବି କରିଛି ଓଡ଼ିଶା ସରକାର କାମ ବନ୍ଦ କରିକି, ସେ ଉଚିତ କି ଉଚିତ ନୁହେଁ।